15 କି ମାସେ ପୂର୍ବରୁ ମୋ ଘର ଚୋରି ହେଲା। ତା ପରଦିନ ସକାଳେ ଆମେ ଯାଇକି ଏଫଆଇଆର୍ ଦେଲୁ ଥାନାରେ। ଆମେ ଆଗେ ଦେଖିନୁ, ରାତିରେ ଶୋଇଲା ଅବସ୍ଥାରେ କିଏ ଚୋରି କରି ନେଇଯାଇଛି। ତାର ଗୋଟିଏ ରାତି ହେଇଛି, ସେକେଣ୍ଡ ରାତି ଆସି ମୋ ଘରେ ଆସିକି ଚୋର ଆସିକି ପୁଣି ପଶିଛି। ପଶିକି ମୋ ଘରେ ଆସିକି ଦେଖିଛି ସବୁ ଘରେ ତାଲା ପଡ଼ିଛି। ମୋ ସ୍ତ୍ରୀକି ଆଟେମ୍ପ୍ଟ ରେପ୍ କରିବାର ଉଦ୍ଦେଶ୍ୟ। ଥାନାରେ ଏଫଆଇଆର୍ ଦେଲା ବେଳକୁ ଏଫଆଇଆର୍ ବାଲାଙ୍କୁ ଡାକିକି କହିଲା, "ଏ କ'ଣ ଲେଖୁଛି? କି ଦଫା ଦେବି ଭାଇ?" ଆକୁ କାଟିକି ପୁଣି ସଂଶୋଧନ କଲା, କରିକିରି ନେଇକି ତାକୁ ଏଭଳିଆ ଦଫା ଦେଲା, 2 ଦିନ ଭିତରେ ଜାମିନ ସେ ପଳେଇଲା ଚୋର। ମୁଁ ଆଜି କେସ୍ ଲଢ଼ୁଛୁ, କେସ୍ ପାଉଛି ମୁଁ ମୋର। ଆଜି ପୁଣି ଚୋର ଗାଁ ସାରା ଚୋରି କରୁଥିଲା। ରାତିରେ ପିଲା ଛୁଆ ଧରିଲା, ଧରିକି ତାଙ୍କୁ କିଏ ଖବର ଦେଲା? ଆମେ ତ କହୁଛୁ ଗାଁରେ ବସିବା, ଆମେ କ'ଣ ଖରାପ କଥା କହିଛୁ? ଗରିବ ଲୋକଙ୍କୁ ଯେଉଁ ଜିନିଷ ଯାଇଛି, ସେ ଜିନିଷ ଲୋକ କେମିତି ରିଟର୍ଣ୍ଣ ପାଆନ୍ତୁ। କିଏ କହିଲା ପ୍ରଶାସନକୁ ତମେ ନେଇ ହାତରୁ ନେଇଗଲ? କାହା କହିକି ନେଇଗଲ ଗାଁ ଲୋକଙ୍କ ଠାରୁ? ଆମକୁ ଇଏ ପ୍ରଶାସନ ଏଇମାନେ ଦେବେ ଆମକୁ? ଇଏ ଟୋଟାଲ ଏଇମାନେ ହିଁ ଚୋର, ଚୋରି କରୁଛୁ। କାହିଁକି ନେଇଗଲା? ଆମେ ତ କାହାକୁ ମାରିନୁ, ଧରୁନୁ, ଆମେ ତ ରଖିଛୁ ଘର ଭିତରେ। ଆପଣଙ୍କୁ କିଏ ଖବର ଦେଲା? ଆପଣ ଆସିଲେ, ତାକୁ ନେଇ ଚାଲିଗଲେ। କାହା କହିକି ନେଲେ? ଏତେବେଳେ ଗାଁରେ ତ ଗୋଟିଏ ଟଙ୍କାରେ କ'ଣ କାଣିକାର ଉପରେ ଭରସା ନାହିଁ। ଟଙ୍କା ଦେଲେ ଏମାନେ କଥା କହନ୍ତି। ମୁଁ ଲୋକ ସେ ମୋଠୁ 1000 ଟଙ୍କା ନେଇଛନ୍ତି।